आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ ଆସୁଛି, ତମେ ଭଲରେ ରୁହ। ମୋ ପାଇଁ କେବେ ବି ମନ ଦୁଃଖ କରିବନି କି କାନ୍ଦିବନି। ମୁଁ ଜାଣିଛି ମୋ ବାପା ବହୁତ ଭଲ, କିନ୍ତୁ ମୋତେ ତାଙ୍କ ସହିତ ରହିବାକୁ ପଡ଼ିବ।
କ'ଣ ଭାବୁଛ ଶୁଭ? କଳାବତୀ ମାଉସୀଙ୍କ କଥା ଶୁଣି ଡରି ଯାଇଛ କି?
ତିନି ପିଢ଼ିର ଆଶୀର୍ବାଦର ଚୁନରିରେ ନିଆଁ ଲାଗିବା ନିଶ୍ଚିତ ଭାବେ କିଛି ଗୋଟେ ଅଶୁଭ ସଂକେତ।
କାହିଁକି ନା ମନର ସତ ଯଦି ବାହାର ଲୋକ ଜାଣିଯାଆନ୍ତି, ତାହେଲେ ଏମିତି ହିଁ ଫିଲ୍ ହୁଏ। କିଏ କ'ଣ ସତ କହିଲେ? ତାଙ୍କ କହିବାର ଅର୍ଥ ହେଲା ତୁ ତୋ ହୃଦୟରେ ଆନନ୍ଦଙ୍କ ଛଡ଼ା ଅନ୍ୟ କାହା ପାଇଁ ଜାଗା ରଖିଛୁ। କାହା ପାଇଁ? ସେ ଆଦ୍ୟା ପାଇଁ। ଆରେ ବାବା, ମୁଁ ତ ବାସ୍ ତା କେୟାର ନେଉଛି। ତା ଛଡ଼ା ଗୋଟେ ଛୋଟ ଛୁଆର କେୟାର ନେବାରେ, ତା ଭଲ ମନ୍ଦ ବୁଝିବାରେ ଏଥିରେ ଅସୁବିଧା କ'ଣ ଅଛି? ନିଜକୁ ନିଜେ ଆଉ କେତେ ଦିନ ମିଛ କହିବୁ ଶୁଭ? ତା ପାଇଁ ତୋ ମନ ବ୍ୟାକୁଳ ହଉନି? ତା ପାଇଁ ତୋ ନିଦ ହଜି ଯାଇନି? ତୋ ମନ କହୁନି ଲକ୍ଷ୍ମଣ ରେଖା ଡେଇଁ ତାକୁ ଯାଇ ଦେଖା କରିବାକୁ? ମୁଁ ଯାହା କହିଲି ଠିକ ନା ଭୁଲ? ଜବାବ ଦେ ଶୁଭ, ଜବାବ ଦେ। ଚୁପ୍ କାହିଁ ରହୁଛୁ? କହ, ଜବାବ ଦେ, ଜବାବ ଦେ ଶୁଭ, ଜବାବ ଦେ। ବନ୍ଦ କର, ବନ୍ଦ କର।
ଆରେ ଶୁଭ, କ'ଣ ହେଇଛି? କ'ଣ ବନ୍ଦ କର ବନ୍ଦ କର କହୁଛ?
ନାଇଁ ଆନନ୍ଦ, ମୁଁ ଏମିତି ମନକୁ ମନ ହିଁ କଥା ହଉଥିଲି। ହେଲେ ତମେ ଏଠି ହଠାତ୍? ଆରେ ବାବା, ତମକୁ ଘର ଲୋକ ଦେଖିଲେ କ'ଣ ଭାବୁଥିବେ କହିଲ? ତମେ ଜଲ୍ଦି ଯାଅ, ମତେ ଲାଜ ଲାଗୁଛି।
ପୁରା ପାଦରେ ଲଗେଇ ଦିଅ। ବାପା, ମୁଁ ଏବେ ଆସୁଛି, ତମେ ଭଲରେ ରୁହ। ମୋ ପାଇଁ କେବେ ବି ମନ ଦୁଃଖ କରିବନି କି କାନ୍ଦିବନି। ମୁଁ ଜାଣିଛି ମୋ ବାପା ବହୁତ ଭଲ, କିନ୍ତୁ ମୋତେ ତାଙ୍କ ସହିତ ରହିବାକୁ ପଡ଼ିବ। ନିଜର ଯତ୍ନ ନେବ। ବାଏ ବାଏ ଦାଢ଼ିବାଲା ଫ୍ରେଣ୍ଡ।
ଆଦ୍ୟା, କୁଆଡ଼େ ଯାଉଛୁ ମା? ଆଦ୍ୟା, ଆଦ୍ୟା, ଡକ୍ଟର, ଆଦ୍ୟା, ଡକ୍ଟର, ଡକ୍ଟର, ମୋ ଝିଅ ଆଦ୍ୟା, ଡକ୍ଟର, ଡକ୍ଟର, ଆଦ୍ୟା, ଡକ୍ଟର, ଆଦ୍ୟାକୁ ଦେଖନ୍ତୁ।
ମିଷ୍ଟର ଅକ୍ଷୟ, ମେଡ଼ିସିନ କିଛି ବି କାମ କରୁନି। I think ଲାଗୁନି ଏ ପେସେଣ୍ଟ ଆଉ ରିକଭରି କରିବ।
ଆରେ ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ? ଆପଣଙ୍କୁ ପା କହୁଛି ରୁହନ୍ତୁ।
ଯିଏ ଆଦ୍ୟାକୁ ବଞ୍ଚେଇ ପାରିବ ସେ କେବଳ ମୋତେ ଅଟକାଇବା ପାଇଁ ସାହସ କରିପାରିବ। କୁହ, କିଏ ଆଦ୍ୟାକୁ ବଞ୍ଚେଇ ପାରିବ?
ଦେଖନ୍ତୁ ମିଷ୍ଟର ପଟ୍ଟନାୟକ, ଆମେ ସମସ୍ତ ଚେଷ୍ଟା କରିସାରିଛୁ।
ଯେତେବେଳେ ଆପଣମାନେ ହାର ମାନି ସାରିଛନ୍ତି, ସେତେବେଳେ ମୋତେ ଗୋଟେ ସୁଯୋଗ ଦିଅ ଡକ୍ଟର ଅକ୍ଷୟ। ଛୋଟ ଛୁଆମାନଙ୍କର କିଛି କିଛି ଇଚ୍ଛା ଥାଏ, ଆଉ ସେ ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ ଜିଦ୍ କରିଥାନ୍ତି। ଆଦ୍ୟାର ସେମିତି କିଛି ଇଚ୍ଛା ଥିଲା? କ'ଣ ଚାହୁଁଥିଲା ସେ?
ହଁ ଗୁରୁଜୀ, ଆଦ୍ୟା ତା ଡକ୍ଟର ଆଣ୍ଟି ସହିତ ଦେଖା କରିବାକୁ ଚାହୁଁଥିଲା, ଆଉ ସିଏ ତାଙ୍କ ସହିତ ସବୁଦିନ ପାଇଁ ରହିବାକୁ ଚାହୁଁଥିଲା।
ତାମାନେ ଆଦ୍ୟା ତାଙ୍କୁ ବହୁତ ଭଲ ପାଇଯାଇଛି। ତମେ ଗୋଟେ କାମ କର ଅକ୍ଷୟ, ତାଙ୍କର କିଛି ଭିଡ଼ିଓ କି ଭଏସ୍ ରେକର୍ଡ଼ ଅଛି ତମ ପାଖରେ?
ଆଜ୍ଞା ଗୁରୁଜୀ, ମୋ ଫୋନ୍ରେ ଅଛି।
ଜଲ୍ଦି ସେ ଭିଡ଼ିଓକୁ ଉଚ୍ଚ ଧ୍ୱନିରେ ପ୍ରସାରଣ କର, କାହିଁକି ନା ମହାପ୍ରୟାଣ ସମୟରେ ମଣିଷ ତାରି କଥା ଶୁଣିଥାଏ ଯାହାକୁ ସେ ହୃଦୟରେ ରଖି ବହୁତ ଭଲ ପାଉଥାଏ।
ଆଜ୍ଞା ଗୁରୁଜୀ।
ଆଦ୍ୟା, ଆଦ୍ୟା, ଆଦ୍ୟା।
ଆଦ୍ୟା, ଆଦ୍ୟା ମୋ ଝିଅ। ଗୁରୁଜୀ, ଗୁରୁଜୀ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ଆପଣ ଏବେ ଯାହା କହିବେ ମୁଁ ମାନିବି।
ହଁ ଗୁରୁଜୀ, ଆପଣ ହିଁ ଚାହିଁଲେ ଆଦ୍ୟାକୁ ବଞ୍ଚେଇ ପାରିବେ। କିଛି ଗୋଟେ କରନ୍ତୁ।
ଦେଖ, ଆଦ୍ୟା ହୃଦୟରେ ସେ ଡକ୍ଟର ପାଇଁ ବହୁତ ପ୍ରେମ, ଶ୍ରଦ୍ଧା ଆଉ ଭଲ ପାଇବା ଅଛି, ଯାହାକୁ ଆମେ ଅଲୌକିକ ପ୍ରେମ ବୋଲି କହୁ। ଆଉ ଆଦ୍ୟା ଏବେ ଅବଚେତନ ଜଗତରେ ପହଞ୍ଚି ସାରିଛି, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ କୋମା। ଏବେ ତାକୁ ସେ କୋମାରୁ ଜଣେ ହିଁ ବାହାର କରିପାରିବ, ସେ ହେଉଛି ଆଦ୍ୟାର ସେ ଡକ୍ଟର ଆଣ୍ଟି। କାହିଁକିନା ଆଦ୍ୟା ଏବେ ବିରହରେ ପ୍ରାଣତ୍ୟାଗ କରିବାକୁ ଯାଉଛି। ଲୈଲା ମଜନୁ କେଦାର ଗୌରୀଙ୍କ ପ୍ରେମଠାରୁ ଏଇ ମା ଝିଅଙ୍କ ପ୍ରେମ ଆହୁରି ଉପରେ।
ଗୁରୁଜୀ, ହେଲେ ସେ ଆଦ୍ୟାର ମା ନୁହନ୍ତି।
ପଥର ଯଦି ଭଗବାନ ହେଇପାରୁଛି, ତାର ଜଣେ ହୃଦୟବାନ ମଣିଷ ଗୋଟେ ଛୁଆର ମା ହେଇପାରିବନି କାହିଁକି? ଆଦ୍ୟା ତାକୁ ମା ଭଳି ଭଲ ପାଉଛି। ଦେବକୀ ମା ନହେଲେ ବି ସେ ଯଶୋଦା ମା ହେଇପାରିବ ନା? ଶୁଭଲକ୍ଷ୍ମୀ ବି ଆଦ୍ୟାକୁ ଝିଅ ଭଳି ପ୍ରେମ କରେ, ସ୍ନେହ କରେ। ସେମାନଙ୍କୁ ଅଲଗା କରିବା ପାଇଁ ଏ ଦୁଃସାହସ ତମର କ'ଣ ପାଇଁ? ଯାଅ, ଜଲ୍ଦି ଶୁଭଲକ୍ଷ୍ମୀକୁ ନେଇକି ଆସ।